ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଟ୍ରୁ ଆଣ୍ଡ ରିଏଲ୍ ୟୁଟ୍ୟୁବ୍ ଚ୍ୟାନେଲକୁ, ଯେଉଁଠିକି ଆପଣମାନେ କେବଳ ସତ ଆଉ ବଡ଼ ଲେଟେଷ୍ଟ ଅପଡେଟ୍ ପାଇପାରିବେ। ଆଉ ଆଜିର ସବୁଠାରୁ ବଡ଼ ଲେଟେଷ୍ଟ ଅପଡେଟ୍ ହେଲା,
ଏବେ ଏବେ ଯାହା କିଛି ଲେଟେଷ୍ଟ ଅପଡେଟ୍ ଆସୁଛି ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ସାମୁଦ୍ରିକ ଝଡ଼ ୟାସ୍କୁ ନେଇକି। ୟାସ୍ ବର୍ତ୍ତମାନ ଏକ ସାଇକ୍ଲୋନ୍ ବା ଏକ ବାତ୍ୟାରେ ପରିଣତ ଅଲରେଡ଼ି ହୋଇସାରିଛି। ସବୁଠାରୁ ଫାଷ୍ଟ ଅପଡେଟ୍ ଆପଣମାନଙ୍କ ପାଖରେ ପହଞ୍ଚୁଛି। ଗତ କିଛି ସମୟ ମଧ୍ୟରେ ଏହା ଡିପ୍ ଡିପ୍ରେସନ୍ ବା ଗଭୀର ଅବପାତ ରୂପରେ ଥିଲା। ଆଉ ଆଇଏମ୍ଡିର ଲେଟେଷ୍ଟ ଅପଡେଟ୍ ଅନୁସାରେ ବର୍ତ୍ତମାନ ଏହା ଏକ ସାଇକ୍ଲୋନ୍ ବା ଏକ ବାତ୍ୟାରେ ମଧ୍ୟ ପରିଣତ ଅଲରେଡ଼ି ହୋଇସାରିଛି। ଏହା ଧୀରେ ଧୀରେ ଘଣ୍ଟା ପ୍ରତି 4 କିଲୋମିଟର ବେଗରେ ବର୍ତ୍ତମାନ ଉପକୂଳ ଆଡ଼କୁ ଗତି କରୁଛି। ଆଉ ଆପଣ ସମସ୍ତେ ଯେମିତି ଜାଣିଥିବେ, ବାତ୍ୟାର ଗତି ଯେତେ ଧୀମା ହେବ, ସେତେ ଅଧିକ ଭୟଙ୍କର ହେବ, ସେତେ ଅଧିକ ଶକ୍ତିଶାଳୀ ହେଇକି ଉପକୂଳ ଆଡ଼କୁ ମାଡ଼ି ଆସିବ। ଆଠଟି ଜିଲ୍ଲାମାନଙ୍କୁ ରେଡ୍ ଆଲର୍ଟ ବା ଲାଲ ସତର୍କ ସୂଚନା ଜାରି କରାଯାଇଛି। ଚାରୋଟି ଜିଲ୍ଲାମାନଙ୍କରେ ସବୁଠାରୁ ଅଧିକ ପ୍ରଳୟ କରିବ। ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା ଏବଂ ଜଗତସିଂହପୁର, ଏସବୁ ଜିଲ୍ଲାମାନଙ୍କରେ ପ୍ରବଳ ତାଣ୍ଡବ କରିପାରେ। କାରଣ ଯେତେବେଳେ ଲ୍ୟାଣ୍ଡଫଲ୍ କରିବ, ପବନର ବେଗ 185ରୁ 190 କିଲୋମିଟର ପର୍ଯ୍ୟନ୍ତ ମଧ୍ୟ ଝଟକା ପବନର ବେଗ ଯାଇପାରେ। ସେମିତି ଏସବୁ ଜିଲ୍ଲାମାନଙ୍କରେ ଫ୍ଲାସ୍ ଫ୍ଲଡ୍ ବା ହଠାତ୍ ବନ୍ୟା ପରିସ୍ଥିତିର ମଧ୍ୟ ସମ୍ଭାବନା ଅଛି। ପ୍ରବଳ ମାତ୍ରାରେ ବଡ଼ ଜୁଆର ମାଡ଼ି ଆସିବାର ମଧ୍ୟ ସମ୍ଭାବନା ଅଛି। ତା ସହିତ ଓଡ଼ିଶାର ଉତ୍ତର ଓଡ଼ିଶା ହେଉ କିମ୍ବା ଉପକୂଳ ଓଡ଼ିଶା ହେଉ, ସବୁ ଜିଲ୍ଲାମାନଙ୍କୁ ହାଇ ଆଲର୍ଟ ଜାରି କରାଯାଇଛି। ତ ପର୍ଟିକୁଲାରଲି କୋଉ କୋଉ ଜିଲ୍ଲାମାନଙ୍କରେ, କୋଉ କୋଉ ବ୍ଲକ ମାନଙ୍କରେ ଏ ବାତ୍ୟା ୟାସ୍ କେତେ ପ୍ରଳୟ କରିପାରେ, ଏସବୁକୁ ଜାଣିବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯେଉଁ ଭାଇମାନେ, ଯେଉଁ ସାଙ୍ଗମାନେ ଆଜି ନୂଆ କରି ଚ୍ୟାନେଲକୁ ଆସିଥିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ଘଣ୍ଟି ଦବେଇକି ଅଲ୍ କରିଦିଅନ୍ତୁ। ପର୍ଟିକୁଲାରଲି ଆପଣମାନଙ୍କ ଜିଲ୍ଲାମାନଙ୍କରେ, ଆପଣମାନଙ୍କ ଏରିଆ ମାନଙ୍କରେ ବାତ୍ୟା ୟାସ୍ର ତାଣ୍ଡବ କେତେ ରହିବ, ଏସବୁର ସବୁଠାରୁ ଫାଷ୍ଟ ଆଉ ଲେଟେଷ୍ଟ ଅପଡେଟ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ସେମିତି ଭଲ ପାଇବା ଜାରି ରଖିବେ। ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ ଏବେ ହିଁ କରିଦେବେ। ଡେରି ନକରି ଆରମ୍ଭ କରିବା। କ'ଣ ଏବେ ଏବେ ଯାହା କିଛି ଲେଟେଷ୍ଟ ଅପଡେଟ୍ ଆସୁଛି ଆମ ଆଇଏମ୍ଡି ବା ଭାରତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ, ପାରାଦୀପ ଠାରୁ ବର୍ତ୍ତମାନ ପାଖାପାଖି 400 କିଲୋମିଟର ସମଥିଙ୍ଗ ଦୂରରେ ବର୍ତ୍ତମାନ ଅଛି କିଏ ନା ସାଇକ୍ଲୋନ୍ ୟାସ୍। ଆଉ ଏହା ଘଣ୍ଟା ପ୍ରତି 4 କିଲୋମିଟର ବେଗରେ ବର୍ତ୍ତମାନ ଉପକୂଳ ଆଡ଼କୁ ମାଡ଼ି ଆସୁଛି, ଆମ ଓଡ଼ିଶାର ଉପକୂଳବର୍ତ୍ତୀ ଜିଲ୍ଲା ଆଡ଼କୁ ମାଡ଼ି ଆସୁଛି। ଆଉ ଗତକାଲିଠାରୁ ତାର ବେଗ ମଧ୍ୟ, ଗତିର ବେଗ ମଧ୍ୟ କମିଛି। ଆଉ ଆପଣ ସମସ୍ତେ ଯେମିତି ଜାଣନ୍ତି, ଯେତେବେଳେ କୌଣସି ବାତ୍ୟା ତାର ଗତିକୁ ଧୀମା କରିଦିଏ, ତାହେଲେ ସେ ଅଧିକ ଭୟଙ୍କର ହୁଏ, ଅଧିକ ଶକ୍ତିଶାଳୀ ହୁଏ, ଅଧିକ ବଳଶାଳୀ ହେଇକି ଉପକୂଳ ଆଡ଼କୁ ମାଡ଼ି ଆସେ। ତ ତେଣୁକରି ବର୍ତ୍ତମାନ ସବୁଠାରୁ ବଡ଼ ଚିନ୍ତାର ବିଷୟ, ପୂର୍ବରୁ ଆଇଏମ୍ଡି କହିସାରିଛି ଏହା ଏକ ଭେରି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ ବା ଏକ ଅତି ଭୀଷଣ ଭୟଙ୍କର ସାମୁଦ୍ରିକ ଝଡ଼ରେ ପରିଣତ ହେବା ପାଇଁ ଯାଉଛି। ଆଉ ବର୍ତ୍ତମାନର ସୂଚନା ଅନୁସାରେ ଯେହେତୁ ଧୀମା ଗତିରେ ଆସୁଛି, ତାହା ଅଧିକ ଶକ୍ତିଶାଳୀ ହେଇକି ମଧ୍ୟ ଆସୁଛି। ସରକାରଙ୍କ ତରଫରୁ ଅଲରେଡି କୋଷ୍ଟାଲ ଏରିଆ ମାନଙ୍କରେ ଲୋ ଲାଇନ୍ ବା ସମୁଦ୍ର ଉପକୂଳବର୍ତ୍ତୀ ତଳିଆ ଅଞ୍ଚଳର ଲୋକମାନଙ୍କୁ ବର୍ତ୍ତମାନ ଇଭାକୁଏସନ କରିକି ସୁରକ୍ଷିତ ସ୍ଥାନକୁ ଅଣାଗଲାଣି। 2 ଦିନ ପାଇଁ ପାନୀୟ ଜଳ ଷ୍ଟକ୍ କରିକି ରଖିବା ପାଇଁ ମଧ୍ୟ ଓଡ଼ିଶା ସରକାର ଉପକୂଳବର୍ତ୍ତୀ ଜିଲ୍ଲାର ସବୁ ଜନସାଧାରଣମାନଙ୍କୁ ନିବେଦନ କରିଛନ୍ତି। ପ୍ରଧାନମନ୍ତ୍ରୀ ମୋଦିଜୀ ମଧ୍ୟ ଏ ସାଇକ୍ଲୋନ୍ ୟାସ୍ ପାଇଁ ଗତକାଲି ଏକ ଉଚ୍ଚସ୍ତରୀୟ ବୈଠକ ମଧ୍ୟ କରିଥିଲେ, ଯେଉଁଠିକି କୁହାଯାଇଛି କି ସାଇକ୍ଲୋନ୍ ୟାସ୍କୁ ସୁଚାରୁ ରୂପେ ମୁକାବିଲା କରିବା ପାଇଁ ଆଉ କମ୍ୟୁନିକେସନ ସିଷ୍ଟମ, ଯେମିତିକି ବିଦ୍ୟୁତ ସରବରାହ ହେଉ କିମ୍ବା ପାନୀୟ ଜଳର ବ୍ୟବସ୍ଥା ହେଉ କିମ୍ବା ରାସ୍ତାଘାଟ ସଫା କରିବା ହେଉ, ଏସବୁକୁ ଯେମିତି ଯୁଦ୍ଧକାଳୀନ ଭିତରେ କରାଯାଉ, ସେଥିପାଇଁ ଆଇଏମ୍ଡି ଡିଜି, ଏନ୍ଡିଆର୍ଏଫ୍ ଡିଜି, ଗୃହମନ୍ତ୍ରୀ ଅମିତ ଶାହ ଏବଂ ସବୁ ଉଚ୍ଚ ପଦାଧିକାରୀମାନଙ୍କ ସହିତ ମଧ୍ୟ ଆଲୋଚନା କରିଛନ୍ତି। ବର୍ତ୍ତମାନ ଆମ ଓଡ଼ିଶାର ଉପକୂଳବର୍ତ୍ତୀ ଆଠଟି ଜିଲ୍ଲାକୁ ରେଡ୍ ଆଲର୍ଟ ଜାରି କରାଯାଇଛି। ସେଥିମଧ୍ୟରୁ ଚାରୋଟି ଜିଲ୍ଲାରେ ସବୁଠାରୁ ଅଧିକ ତାଣ୍ଡବ କରିବ ଏ ବାତ୍ୟା ୟାସ୍। କାହିଁକି ନା ପାଖାପାଖି 200 କିଲୋମିଟର ପର୍ଯ୍ୟନ୍ତ ପବନର ବେଗ ଅଧିକ ରହିବ। ଫ୍ଲାସ୍ ଫ୍ଲଡ୍ ବା ହଠାତ୍ ବନ୍ୟା ଆସିବାର ମଧ୍ୟ ସମ୍ଭାବନା ଅଛି, କାରଣ ଘଣ୍ଟା ପ୍ରତି 20 ସେଣ୍ଟିମିଟର, ତାମାନେ ଏକ୍ସଟ୍ରିମଲି ହେଭି ରେନଫଲ୍ ବା ଅତ୍ୟଧିକ ପ୍ରବଳ ବର୍ଷା ବର୍ଷିବ ଆସନ୍ତା 2 ଦିନ ପର୍ଯ୍ୟନ୍ତ। ଆଉ ସବୁଠାରୁ ଯେଉଁ ଚାରୋଟି ଜିଲ୍ଲା ଅଧିକ ପ୍ରଭାବିତ ହେବେ, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଏ ସବୁ ଜିଲ୍ଲାମାନଙ୍କରେ କିଛି କିଛି ବ୍ଲକ ଅଛି ଯେଉଁଠିକି ସବୁଠାରୁ ଅଧିକ ପ୍ରଭାବ ମଧ୍ୟ ବିସ୍ତାର କରିବ। କାହିଁକି ନା ଆଇଏମ୍ଡିର ଆକଳନ ଅନୁସାରେ ବାଲେଶ୍ୱରର ଭୋଗରାଇ ତଳସାହି ନିକଟରେ ଏହା ଲ୍ୟାଣ୍ଡଫଲ୍ କରିବା ପାଇଁ ଯାଉଛି ବା ଏ ବାତ୍ୟା ୟାସ୍ ବାଲେଶ୍ୱର ଭୋଗରାଇରେ ସ୍ଥଳଭାଗ ଅତିକ୍ରମ କରିବ, ଯେଉଁଥିପାଇଁ କି ଉପକୂଳବର୍ତ୍ତୀ ସବୁ ଜିଲ୍ଲା, ସବୁ ବ୍ଲକକୁ ହାଇ ଆଲର୍ଟରେ ରଖାଯାଇଛି। ଆପଣମାନେ ଜାଣିକି ରଖନ୍ତୁ ବର୍ତ୍ତମାନ ପର୍ଟିକୁଲାରଲି କୋଉ କୋଉ କିଛି ବ୍ଲକ ମାନଙ୍କରେ ସବୁଠାରୁ ଅଧିକ ତାଣ୍ଡବ କରିପାରେ ଏସବୁ ଜିଲ୍ଲାମାନଙ୍କରେ ମଧ୍ୟ। ବାଲେଶ୍ୱର ଜିଲ୍ଲାରେ ଯେମିତି ବାଲେଶ୍ୱର, ଭୋଗରାଇ, ଚାନ୍ଦିପୁର, ଖନ୍ତାପଡ଼ା, ସୋର, ବସ୍ତା, ରୂପସା। ସେମିତି ଭଦ୍ରକ ଜିଲ୍ଲାରେ ବାସୁଦେବପୁର, ଚାନ୍ଦବାଲି, ଧାମରା, ଧାମନଗର, ଏସବୁ ବ୍ଲକ ମାନଙ୍କରେ ସବୁଠାରୁ ଅଧିକ ପ୍ରଭାବ ପଡ଼ିବ। ସେମିତି ଜଗତସିଂହପୁର ଜିଲ୍ଲାରେ ପାରାଦୀପ, ଏରସମା, ଏ ବ୍ଲକ ମାନଙ୍କୁ ହାଇ ଆଲର୍ଟରେ ରଖାଯାଇଛି। ତା ସହିତ କେନ୍ଦ୍ରାପଡ଼ାରେ ଆଳି, ରାଜନଗର, ମହାକାଳପଡ଼ା, ଏସବୁ ବ୍ଲକ ମାନଙ୍କରେ ମଧ୍ୟ ଅଧିକ କ୍ଷୟକ୍ଷତି କରିପାରେ ଏ ବାତ୍ୟା ୟାସ୍। ଆଉ ଯାହା କିଛି ଆକଳନ ଲଗାଯାଉଥିଲା, ଉତ୍ତର ଉପକୂଳ ଓଡ଼ିଶାରେ ବାତ୍ୟା ଲ୍ୟାଣ୍ଡଫଲ୍ କରିବାର ସମ୍ଭାବନା ଥିଲା, ସେମ୍ ସେଇଆ ମଧ୍ୟ ସୂଚନା ଆସୁଛି କି ବାଲେଶ୍ୱରର ଭୋଗରାଇ ତଳସାହି ପାଖରେ ଏହା ଲ୍ୟାଣ୍ଡଫଲ୍ କରିବା ପାଇଁ ଯାଉଛି ବା ଏହା ସ୍ଥଳଭାଗ ଅତିକ୍ରମ କରିବ। ଯେମିତି ମୁଁ କହିଲି, ଘଣ୍ଟା ପ୍ରତି 20 ସେଣ୍ଟିମିଟର ବେଗରେ, ତାମାନେ ଅତ୍ୟଧିକ ପ୍ରବଳ ବର୍ଷା ସହିତ ବାତ୍ୟା ଲ୍ୟାଣ୍ଡଫଲ୍ କଲାବେଳେ ସ୍ଥଳଭାଗରେ ପବନର ବେଗ 185ରୁ 190 କିଲୋମିଟର ପର୍ଯ୍ୟନ୍ତ ମଧ୍ୟ ପବନର ବେଗ ଅଧିକ ଯାଇପାରେ। ସେଥିପାଇଁ ଆପଣମାନେ ନିହାତି ଆଲର୍ଟ ରୁହନ୍ତୁ, ନିହାତି ସତର୍କ ସଜାଗ ରୁହନ୍ତୁ, ଭୟଭୀତ ହୁଅନ୍ତୁ ନାହିଁ, ଆତଙ୍କିତ ହୁଅନ୍ତୁ ନାହିଁ। ଓଡ଼ିଶା ସରକାର ଏବଂ କେନ୍ଦ୍ର ସରକାରଙ୍କ ଦ୍ୱାରା ସବୁକିଛି ବାତ୍ୟା ମୁକାବିଲା ପ୍ରସ୍ତୁତି କରାଯାଇସାରିଛି। ଆଉ ଆପଣମାନେ ସବୁଠାରୁ ଅଧିକ ସଚେତନ ଏଇଥିପାଇଁ ରୁହନ୍ତୁ କି ବଡ଼ ବଡ଼ ଗଛ ଉପୁଡ଼ିବାର ସମ୍ଭାବନା ଅଛି, ଆଜବେଷ୍ଟସ୍ ଘର ଭାଙ୍ଗିବାର ସମ୍ଭାବନା ଅଛି, କଚା ଘର ବା ମାଟି ଘର ଭାଙ୍ଗିବାର ସମ୍ଭାବନା ଅଛି, ଅତି ପୁରୁଣା ବିଲ୍ଡିଂ ମଧ୍ୟ ଭାଙ୍ଗିବାର ସମ୍ଭାବନା ଅଛି। ତା ସହିତ ବିଦ୍ୟୁତ ଖୁଣ୍ଟି ମଧ୍ୟ ଉପୁଡ଼ିବାର ସମ୍ଭାବନା ଅଛି। ସେଥିପାଇଁ ଆପଣମାନେ ନିହାତି ସୁରକ୍ଷିତ ସ୍ଥାନରେ ରୁହନ୍ତୁ, ପାନୀୟ ଜଳକୁ ଷ୍ଟକ୍ କରିକି ମଧ୍ୟ ରଖନ୍ତୁ। ଆଉ ଯଦି କୌଣସି ଅସୁରକ୍ଷିତ ସ୍ଥାନରେ ଅଛନ୍ତି, ତାହେଲେ ସରକାରଙ୍କ ଦ୍ୱାରା ବ୍ୟବସ୍ଥା କରାଯାଇଥିବା ବାତ୍ୟା ଆଶ୍ରୟସ୍ଥଳୀ ଭଳି ସୁରକ୍ଷିତ ସ୍ଥାନକୁ ମଧ୍ୟ ଆସିପାରିବେ। ଆଗକୁ ଆଉ କିଛି ସମୟ ମଧ୍ୟରେ ଯାହା ବି କିଛି ଲେଟେଷ୍ଟ ଅପଡେଟ୍ ଆସିବ, ବାତ୍ୟା ୟାସ୍ ଆଉ କେଉଁ ଜିଲ୍ଲାମାନଙ୍କରେ, କେଉଁ ବ୍ଲକ ମାନଙ୍କରେ କେତେ ତାଣ୍ଡବ ବିସ୍ତାର କରିବ, ଯାହା ବି କିଛି ଲେଟେଷ୍ଟ ଅପଡେଟ୍ ଆସିବ, ସାଙ୍ଗେ ସାଙ୍ଗେ ଅପଲୋଡ଼ କରିଦେବି, ଆପଣମାନଙ୍କ ପାଖରେ ପହଞ୍ଚିଯିବ। ସେଥିପାଇଁ ଚ୍ୟାନେଲ ସହିତ ନିହାତି ଜଡ଼ିତ ହେଇକି ରୁହନ୍ତୁ। ଏପର୍ଯ୍ୟନ୍ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନଥିଲେ ନିହାତି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ଘଣ୍ଟି ଦବାଇକି ଅଲ୍ କରିଦିଅନ୍ତୁ। ବାତ୍ୟା ୟାସ୍ ରିଲେଟେଡ୍ ସବୁ ପ୍ରକାର ଲେଟେଷ୍ଟ ଅପଡେଟ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଭିଡ଼ିଓ ଭଲ ଲାଗିଥିଲେ ସମସ୍ତଙ୍କ ପାଖକୁ ସେୟାର କରନ୍ତୁ, ସମସ୍ତଙ୍କୁ ନିଶ୍ଚିତ ସଚେତନ କରାନ୍ତୁ, କାରଣ ଆପଣମାନଙ୍କର ଆମମାନଙ୍କର ଛୋଟିଆ ଭିଡ଼ିଓ ସେୟାର ନିଶ୍ଚିତ କାହାକୁ ନା କାହାକୁ ସଚେତନ କରାଇପାରେ, ନିଶ୍ଚିତ କାହାକୁ ନା କାହାକୁ ସୁରକ୍ଷିତ ରଖିପାରେ। ବହୁତ ଅଳିଆ ଭିଡ଼ିଓ ଆମେମାନେ ଭାଇରାଲ କରିଦେଉଛନ୍ତି, କିନ୍ତୁ ଏଇଟା ଗୋଟେ ସଚେତନତାର ଭିଡ଼ିଓ। ନିହାତି ସମସ୍ତଙ୍କ ପାଖକୁ ସେୟାର କରିବା ସହିତ ଭିଡ଼ିଓଟିକୁ ଛୋଟିଆ ଲାଇକ୍ ଦେବା ପାଇଁ ଭୁଲିବେନି। ଶେଷ ଯାଏଁ ଭିଡ଼ିଓଟିକୁ ଦେଖିଥିବା ପାଇଁ ଆପଣ ସମସ୍ତଙ୍କୁ ପୁଣି ଥରେ ହୃଦୟରୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।